ଶରଣାଗତ ଦୀନାଥಂ ପରିତ୍ରାଣ ପରାୟଣେ ସର୍ବସାଧ୍ୟ ଘରେ ଦେବୀ ମା ଶାରଦେ ଦେବୀ ନମସ୍ତୁତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। କର୍ଦ୍ଦମ ଋଷି ଦିନ ଦିନ, ମାସ ମାସ, ବର୍ଷ ବର୍ଷ କାଳ ଭଗବାନଙ୍କର ତପସ୍ୟାରେ ରତ। ବୃଦ୍ଧ ହେଇଗଲେଣି। ଭଗବାନ ଶୂନ୍ୟବାଣୀ କଲେ, ହେ କର୍ଦ୍ଦମ, କଣ ମାଗୁଛୁ ମାଗ, ମୁଁ ତତେ ଦେବି। କର୍ଦ୍ଦମ ଋଷି କହିଲେ, ପ୍ରଭୁ, ମତେ ଆପଣ ହିଁ ମୋର କେବଳ ଦରକାର, ମୋର କିଛି ଆବଶ୍ୟକତା ନାହିଁ। ଭଗବାନ ହସିଦେଲେ, କହିଲେ, କର୍ଦ୍ଦମ, ମନୁ ରାଜାଙ୍କ ଝିଅ ଦେବହୂତି ସହିତ ତମର ଇଏ ବିବାହଘର ହବ। ବିବାହଘର ପରେ ମୁଁ ତୁମରି ଗର୍ଭରେ ଜନ୍ମଲାଭ କରିବି। ସେଇଠି କର୍ଦ୍ଦମ ଋଷି କହିଲେ, ପ୍ରଭୁ, ବିବାହ ବି ସତ, କିନ୍ତୁ କାମସଙ୍ଗ ପାଇଁ ନୁହେଁ, ସତସଙ୍ଗ ପାଇଁ। ଯେଉଁ ସ୍ତ୍ରୀଟି ସତସଙ୍ଗ ପ୍ରିୟ ଥିବ, ମୋର ସେଇ ସ୍ତ୍ରୀଟି ଆବଶ୍ୟକ। ପ୍ରଭୁ ଅସ୍ତୁ କରିଦେଲେ। ଦେବହୂତି ମାଙ୍କୁ ସ୍ୱପ୍ନାଗତ ହେଲା, ସରସ୍ୱତୀ ନଦୀ କୂଳରେ କର୍ଦ୍ଦମ ଋଷି ଇଏ ତପସ୍ୟା କରୁଛନ୍ତି, ରାତି ପାଇଲେ ସେ ତମ ସ୍ୱାମୀ ହେବେ, ସେଇଠିକି ତମେ ଯାଅ। ଦେବହୂତି ମା ଯେତେବେଳେ ଆସିଲେ, କର୍ଦ୍ଦମ ଋଷି ଦେବହୂତିକି ଟିକେ ପରୀକ୍ଷା କଲେ। ଗୋଟିଏ ଆସନଟି ପକେଇଦେଲେ, କହିଲେ, ହେ ଦେବୀ, ଆସନ ଗ୍ରହଣ କରନ୍ତୁ। କିନ୍ତୁ ଦେବହୂତି ମା ଆସନରେ ବସିଲେ ନାହିଁ। କର୍ଦ୍ଦମ ଋଷି ପଚାରିଲେ, କହିଲେ, ଦେବୀ, ଆସନ ଗ୍ରହଣ କରନ୍ତୁ। ଦେବହୂତି ମା ଆସନ ଉପରେ ଗୋଟିଏ ଅଙ୍ଗୁଳିକି ରଖି ଭୂମି ଉପରେ ବସି ପଡ଼ିଲେ। କର୍ଦ୍ଦମ ଋଷି ପଚାରିଲେ, କହିଲେ, ଦେବୀ, ଏହାର ମାନେ? ନା, ରାତି ପାଇଲେ ଆପଣ ମୋର ସ୍ୱାମୀ ହେବାକୁ ଯାଉଛନ୍ତି। ସ୍ୱାମୀ ଯଦି କୌଣସି ବେଡ ବିଛେଇ ଦିଅନ୍ତି, ସ୍ତ୍ରୀ ଯଦି ସେଥିରେ ଶୟନ କରେ, ସ୍ୱାମୀର ଆୟୁଷ ଇଏ ଖସି ପଡ଼ିବ। ସ୍ୱାମୀ ଯଦି ଆସନ ପକେଇ ଦିଅନ୍ତି, ସେ ଆସନ ଉପରେ ସ୍ତ୍ରୀ ବସେ, ସ୍ୱାମୀର ଆୟୁଷ ଖସିଯାଏ। କର୍ଦ୍ଦମ ଋଷି ଏଇଠି ଚିନ୍ତା କଲେ, ଇଏ ହଉଛି ପ୍ରକୃତ ମୋ ସ୍ତ୍ରୀ ପାଇଁ ଇଏ ଯୋଗ୍ୟା। କିନ୍ତୁ କହିବାର କଥା, ଏ ନୀତିବାଣୀରେ ଆପଣ ଏତିକି ମନେ ରଖନ୍ତୁ, ସ୍ୱାମୀ ପକେଇଥିବା ବେଡ ଉପରେ କେତେବେଳେ ଶୟନ କରିବେନି। ସ୍ୱାମୀ ଯଦି ଆସନ ଦେବେ, ସେ ଆସନ ଉପରେ ଆପଣ ଇଏ ବସିବେନି। ଏଇ ହଉଛି ଇଏ ନାରୀମାନଙ୍କ ପାଇଁ, ମା ମାନଙ୍କ ପାଇଁ ଇଏ ନୀତି ଶିକ୍ଷା। ଜୟ ମା ଶାରଳା। ପ୍ରଣାମ, ଜୟ ଜଗନ୍ନାଥ।